ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 21ରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 23 ତାରିଖ ବେଳକୁ ଅବପାତରେ ପରିଣତ ହେବା ନେଇ ପାଣିପାଗ ବିଭାଗର ସୂଚନା। ଓଡ଼ିଶା ଉପରେ ପଡ଼ିବ ନାହିଁ ସିଧାସଳଖ ପ୍ରଭାବ। ମଝି ଚିଲିକାରେ ଫସିଲା ଡଙ୍ଗା। ଯାନ୍ତ୍ରିକ ତ୍ରୁଟି କାରଣରୁ ମଝି ଚିଲିକାରେ 1 ଘଣ୍ଟା ଧରି ଅଟକିଲା ଡଙ୍ଗା। ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାଉଥିବା ବେଳେ ମହିଷାକୁଦ ନିକଟରେ ଫସି ରହିଲେ 40ରୁ ଅଧିକ ଯାତ୍ରୀ। ପୁରୀରେ ଜୁଆ ଆଡ୍ଡା ଉପରେ ପୋଲିସର ରେଡ୍। ସଦର ଥାନା ଖଡ଼ିପଦାରେ ଚଢ଼ାଉ କରି 14 ଜଣଙ୍କୁ ଗିରଫ କଲା ପୋଲିସ। 7 ଲକ୍ଷରୁ ଅଧିକ ଟଙ୍କା ସହିତ 6 ବାଇକ୍ ଆଉ 2ଟି ଚାରିଚକିଆ ଗାଡ଼ି ଜବତ। ମୁଖ୍ୟ ଅଭିଯୁକ୍ତ ଫେରାର। ରାଜଧାନୀରେ ନାବାଳିକା ଦୁଷ୍କର୍ମ ଆଉ ସେକ୍ସ ରାକେଟ୍ ଲିଙ୍କ ମାମଲା। ଲକ୍ଷ୍ମୀସାଗର ସ୍ଥିତ ସେକ୍ସ ରାକେଟ୍ ଚାଲିଥିବା ଘରେ ତାଲା ଭାଙ୍ଗି ପଶିଲା କମିଶନରେଟ୍ ପୋଲିସ। ଦୁଷ୍କର୍ମର ଶିକାର ନାବାଳିକା ବାବଦରେ ତଥ୍ୟ ସଂଗ୍ରହ ପାଇଁ ରେଡ୍। ନମୁନା ସଂଗ୍ରହ କଲା ସାଇଣ୍ଟିଫିକ୍ ଟିମ୍।